ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value। ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ୟୁନିଟ୍ 2ରେ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲ, ଆଉ ବେଶୀ କିଛି ଟାଇମ୍ ୱେଷ୍ଟ ନ କରି ଫଟାଫଟ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖିପାରୁଛ, ଏଇଟା 2 ମାର୍କ କ୍ୱେଶ୍ଚନ୍ ହେଲା। ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ, ଭଲ ଭାବରେ ଧ୍ୟାନ ଦେବ ଏବଂ ଠିକ୍ସେ ବୁଝିବ। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, "What are the economical impact of alcohol?" ତ ଯଦି ଆମେ ଦେଖିବା ପିଲାମାନେ, ମଦ୍ୟପାନର ଆର୍ଥିକ ପ୍ରଭାବ କ'ଣ ଦର୍ଶାଅ। ତ ପିଲାମାନେ, ଏହାର ଆନ୍ସରଟା ଲେଖିବ, ମଦ୍ୟପାନର ଅର୍ଥନୈତିକ ପରିଣାମ ଗୁରୁତର ହୋଇପାରେ। ବିଶେଷ କରି ଗରିବ ବ୍ୟକ୍ତିବିଶେଷଙ୍କ ପାଇଁ ଅଧିକା ସମସ୍ୟା ସୃଷ୍ଟି ହୋଇଥାଏ, ଯେପରିକି କମ୍ ମଜୁରୀ, ଚାକିରି ସୁଯୋଗ ହରାଇବା, ଆଇନଗତ ଖର୍ଚ୍ଚ ବୃଦ୍ଧି, ଆୟର ସିଂହଭାଗ ଅର୍ଥ ମଦ୍ୟପାନରେ ଖର୍ଚ୍ଚ। ତ ପିଲାମାନେ, ଏବେ ଭଲ ଭାବରେ ବୁଝ, କ୍ୱେଶ୍ଚନଟା କ'ଣ କହିଲା ନା ମଦ୍ୟପାନର ଆର୍ଥିକ ପ୍ରଭାବ କ'ଣ ଦର୍ଶାଅ। ତ ପିଲାମାନେ, ଏହାର ଆନ୍ସରଟା କ'ଣ ଲେଖିବ ନା ମଦ୍ୟପାନର ଅର୍ଥନୈତିକ ପରିଣାମ ତ ଗୁରୁତର ହୋଇପାରେ। ପିଲାମାନେ, ଯଦି ଆମେ ଦେଖିବା, ବିଶେଷ କରିକି ଗରିବ ବ୍ୟକ୍ତି ବିଶେଷଙ୍କ ପାଇଁ, ବିଶେଷ କରିକି ଗରିବ ଲୋକମାନଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିଥାଏ ପିଲାମାନେ, ଯେପରିକି କମ୍ ମଜୁରୀ ହେଇଗଲା, ଚାକିରି ସୁଯୋଗ ହରେଇବା, ଆଇନଗତ ଖର୍ଚ୍ଚ ବୃଦ୍ଧି ହେଇଗଲା, ଆୟର ସିଂହଭାଗ ଅର୍ଥ ମଦ୍ୟପାନରେ ଖର୍ଚ୍ଚ। ତ ବିଶେଷ କରିକି ପିଲାମାନେ, ଗରିବ ବ୍ୟକ୍ତିମାନଙ୍କ ଉପରେ ବେଶୀ ପ୍ରଭାବ ପକାଇଥାଏ। ତ ଏଇଟା ହେଉଛି ମଦ୍ୟପାନର ଆର୍ଥିକ ପ୍ରଭାବ ସମ୍ବନ୍ଧରେ। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ତୁମଙ୍କର ରହିଅଛି, ଦେଖ, "What are the social impact of alcohol?" ତ ଯଦି ଆମେ ପିଲାମାନେ ଓଡ଼ିଆରେ ଦେଖିବା, ତ ମଦ୍ୟପାନର ସାମାଜିକ ପ୍ରଭାବ କ'ଣ? ତ ପିଲାମାନେ ବୁଝ, ମଦ୍ୟପାନ ସ୍ପଷ୍ଟ ଭାବେ ସାମାଜିକ ଆଚରଣ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ, ଯେପରିକି ଆକ୍ରୋଶ ବୃଦ୍ଧି, ଆତ୍ମପ୍ରକାଶ, ଯୌନଜନିତ ଦୁଃସାହସିକ କାର୍ଯ୍ୟକଳାପ, ନିଜ ପରିବାରର ସଦସ୍ୟଙ୍କ ମର୍ଯ୍ୟାଦା କ୍ଷୁଣ୍ଣ ଓ ବ୍ୟକ୍ତିଗତ ମୂଲ୍ୟବୋଧତା ନଷ୍ଟ କରିଦେଇଥାଏ। ଏବେ ଭଲ ଭାବରେ ବୁଝ ପିଲାମାନେ, ମଦ୍ୟପାନର ସାମାଜିକ ପ୍ରଭାବ କ'ଣ ନା କ'ଣ? ମଦ୍ୟପାନ ସ୍ପଷ୍ଟ ଭାବରେ ସାମାଜିକ ଆଚରଣ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଅଛି ପିଲାମାନେ। ଯଦି ଆମେ ଦେଖିବା, ତ ମଦ୍ୟପାନ ଦ୍ୱାରା ତ ସାମାଜିକ ଆଚରଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପିଲାମାନେ ରହିଅଛି। ଯେମିତିକି ଆମେ ଯଦି ଦେଖିବା, ଆକ୍ରୋଶ ବୃଦ୍ଧି ହେବା, ଆତ୍ମପ୍ରକାଶ ହେବା, ଯୌନଜନିତ ଦୁଃସାହସିକ କାର୍ଯ୍ୟକଳାପ ହେଇଗଲା, ନିଜ ପରିବାର ସଦସ୍ୟଙ୍କ ମର୍ଯ୍ୟାଦା କ୍ଷୁଣ୍ଣ କରିବାଟା ହେଇଗଲା, ତାପରେ ବ୍ୟକ୍ତିଗତ ମୂଲ୍ୟବୋଧତା ନଷ୍ଟ କରିଦେଇଥାଏ ହେଲା। ତ ଏ ମଦ୍ୟପାନର ସାମାଜିକ ପ୍ରଭାବ କ'ଣ? ଆଉ ଥରେ ମୁଁ ତୁମକୁ କହିଦେଉଛି, ଦେଖ ପିଲାମାନେ, ବୁଝ ଭଲସେ ନା ମଦ୍ୟପାନ ଯଦି ଆମେ ସ୍ପଷ୍ଟ ଭାବରେ ଦେଖିବା, ତ ସାମାଜିକ ଆଚରଣ ଉପରେ ତାର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଅଛି। ମଦ୍ୟପାନର ଅନେକ ଗୁଡ଼ିଏ ପ୍ରଭାବ ରହିଅଛି, ସେଥିମଧ୍ୟରୁ ଗୋଟିଏ ପ୍ରଭାବଟା କ'ଣ? ସାମାଜିକ ଆଚରଣ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ତାର ରହିଅଛି, ଯେମିତିକି ଆକ୍ରୋଶ ବୃଦ୍ଧି ହେଲା, ତାପରେ ଆତ୍ମପ୍ରକାଶ ହେଇଗଲା, ଯୌନଜନିତ ଦୁଃସାହସିକ କାର୍ଯ୍ୟକଳାପ, ଯେଉଁ ଯୌନଜନିତ ଦୁଃସାହସିକ କାର୍ଯ୍ୟକଳାପ ମାନେ ତୁମେ ବୁଝିପାରୁଥିବ। ତାପରେ ନିଜ ପରିବାରର ସଦସ୍ୟଙ୍କ ମର୍ଯ୍ୟାଦା କ୍ଷୁଣ୍ଣ କରିବା ହେଲା, ଭାଇ ଭାଇ ମଧ୍ୟରେ ଝଗଡ଼ା ଯେଉଁ ଲାଗିଥାଏ ପିଲାମାନେ, ଓ ବ୍ୟକ୍ତିଗତ ମୂଲ୍ୟବୋଧତା ନଷ୍ଟ କରିଦେଇଥାଏ। ତ ଏଇଟା ହେଉଛି ମଦ୍ୟପାନର ସାମାଜିକ ପ୍ରଭାବ ହେଲା। ଏଇଟା ବୁଝିଗଲ କ୍ଲିୟର ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, "What types of social problem are caused by alcohol abuse?" ଯଦି ଆମେ ଦେଖିବା ପିଲାମାନେ, ମଦ୍ୟପାନର ଅପବ୍ୟବହାର ଦ୍ୱାରା କେଉଁ ଧରଣର ସାମାଜିକ ସମସ୍ୟା ସୃଷ୍ଟି ହୋଇଥାଏ? କ୍ୱେଶ୍ଚନ କ'ଣ କହୁଛି ଫାଷ୍ଟ ମାନେ ବୁଝିବ ପିଲାମାନେ। କ୍ୱେଶ୍ଚନଟା କ'ଣ କହିଲା ନା ମଦ୍ୟପାନର ଅପବ୍ୟବହାର ଦ୍ୱାରା କେଉଁ ଧରଣର ସାମାଜିକ ସମସ୍ୟା ଗୁଡ଼ିକ ସୃଷ୍ଟି ହୋଇଥାଏ, କେଉଁ କେଉଁ ସମସ୍ୟା ସବୁ ସୃଷ୍ଟି ହୋଇଥାଏ? ତ ଏଇଟା ଦେଖିବା। ଦେଖ ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ। ତ ଦେଖ, ମଦ୍ୟପାନର ବ୍ୟାଧି ଭାବେ ସୂଚାଉଥିବା ସାମାଜିକ ସମସ୍ୟା ମଧ୍ୟରେ ପାରିବାରିକ କଲହ ଓ ମତାନ୍ତର, ପୃଥକତା କିମ୍ବା ଛାଡ଼ପତ୍ର, ଚାକିରି ହରାଇବା, ଅତ୍ୟଧିକ ମଦ୍ୟପାନ କରି ଗିରଫ ହେବା ଓ ମୋଟର ଗାଡ଼ି ଦୁର୍ଘଟଣା ଘଟାଇବା ଭଳି ଅପବ୍ୟବହାର ମଦ୍ୟପାନ ଦ୍ୱାରା ସୃଷ୍ଟି ହୋଇଥାଏ। ତ ଦେଖ ଏବେ ପିଲାମାନେ, ଭଲ ଭାବରେ ବୁଝ ନା ମଦ୍ୟପାନ ଗୋଟିଏ ରୋଗ ଭାବରେ ସୂଚାଇଥାଏ ପିଲାମାନେ, ଆମେ ଆଗରୁ ଜାଣିଛୁ। ତ ଆମେ ଯଦି ସାମାଜିକ ସମସ୍ୟା ଯଦି ଦେଖିବା, ତ ପାରିବାରିକ କଲହ, ପରିବାର ମଧ୍ୟରେ ଯେଉଁ ଝଗଡ଼ା ପିଲାମାନେ ହୋଇଥାଏ ହେଲା। ତାପରେ ଯଦି ଆମେ ଦେଖିବା, ତୁମମାନଙ୍କ ଚାକିରି ହରେଇବା ହେଲା, ତାପରେ ଅତ୍ୟଧିକ ମଦ୍ୟପାନ କରି ଗିରଫ ହେବା ହେଲା, ଝଗଡ଼ା ଇତ୍ୟାଦି କରିକି। ଆଉ ତୁମେ ନା ପ୍ରାୟ ସମସ୍ତେ ପିଲାମାନେ ଜାଣିଛ, ମଦ୍ୟପାନ କରିକି ପ୍ରାୟ ସଡ଼କ ଦୁର୍ଘଟଣାରେ ଲୋକମାନେ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି। ତ ଏଇ ମୋଟର ଗାଡ଼ି ଦୁର୍ଘଟଣା ଘଟେଇବା ଭଳି ଏଭଳି ଅପବ୍ୟବହାର ମଦ୍ୟପାନ ଦ୍ୱାରା ହିଁ ହୋଇଥାଏ ପିଲାମାନେ, ମଦ ପିଇବା ଦ୍ୱାରା ହିଁ ଏଇଟା ହୋଇଥାଏ।
ତ ଏଇଟା ବୁଝିଗଲ ପିଲାମାନେ, ମଦ୍ୟପାନର ଅପବ୍ୟବହାର ଦ୍ୱାରା କେଉଁ ଧରଣର ସାମାଜିକ ସମସ୍ୟା ସୃଷ୍ଟି ହୋଇଥାଏ, ଏଇଟା କ୍ଲିଅର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, "What are the social effect of alcohol?" ଯଦି ଆମେ ଓଡ଼ିଆରେ ଦେଖିବା, ମଦ୍ୟପାନର ସାମାଜିକ କାରଣ ଗୁଡ଼ିକ କ'ଣ? ତ ଦେଖ ପିଲାମାନେ, ଭଲ ଭାବରେ ବୁଝ। ତ ଦେଖ, କୌଣସି ବ୍ୟକ୍ତି ବିଶେଷଙ୍କ ବଂଶ, ପରମ୍ପରା ଓ ପରିବାରର ସଂସ୍କୃତି, ଧର୍ମ ଓ କାର୍ଯ୍ୟ ମଦ୍ୟପାନର ସାମାଜିକ କାରଣ ପାଲଟିଥାଏ। ପାରିବାରିକ ଅଶାନ୍ତି, ଆର୍ଥିକ ସଙ୍କଟ, କମ୍ ବୟସରୁ ମଦ୍ୟପାନର ଶିକାର ଏବଂ ମୁଖ୍ୟତଃ ପରିବାରର କୌଣସି ସଦସ୍ୟଙ୍କ ମଦ ପିଇବା ଅଭ୍ୟାସକୁ ଅନୁସରଣ କରିବା ମଦ୍ୟପାନର ସାମାଜିକ କାରଣ ସାଜିଥାଏ। ଏବେ ପିଲାମାନେ ଭଲ ଭାବରେ ବୁଝ, ମଦ୍ୟପାନର ସାମାଜିକ କାରଣ ଗୁଡ଼ିକ କ'ଣ? ଅନେକ ଗୁଡ଼ିଏ ସାମାଜିକ କାରଣ ପିଲାମାନେ ରହିଅଛି। ତ ଦେଖ, ଯଦି କୌଣସି ବ୍ୟକ୍ତି ବିଶେଷଙ୍କ ବଂଶ ଯଦି ଆମେ ଦେଖିବା, ହେଲା, ତ ପରମ୍ପରା ହେଇଗଲା, ତ ପରିବାରର ଯେଉଁ ସଂସ୍କୃତି ରହିଅଛି, ଧର୍ମ ରହିଅଛି ଏବଂ ମଦ୍ୟପାନର ସାମାଜିକ କାରଣ ଏଇଗୁଡ଼ାକ ସବୁ ପାଲଟିଥାଏ। ମାନେ ବ୍ୟକ୍ତି ବିଶେଷଙ୍କ ବଂଶ ହେଲା, ତାର ପରମ୍ପରା ଏବଂ ପରିବାରର ଚାଲିଚଳଣି, ପ୍ରଥା, ତାର ସଂସ୍କୃତି କେମିତି, ତ ଏଇ ସମସ୍ତ ହେଉଛି ମଦ୍ୟପାନର ସାମାଜିକ କାରଣ ହେଲା। ତ ଆମେ ଯଦି ଦେଖିବା, ତ ଏଇ ସାମାଜିକ କାରଣ ଗୁଡ଼ିକ ତ ଏକ ପାରିବାରିକ ଅଶାନ୍ତି, ପରିବାରରେ ଅଶାନ୍ତି ଦେଖାଯିବା ହେଲା। ତାପରେ ଆର୍ଥିକ ସଙ୍କଟ, ଅର୍ଥନୈତିକ ଯେଉଁ ସଙ୍କଟ ଦେଖାଯାଇଥାଏ ପିଲାମାନେ। ତାପରେ କମ୍ ବୟସରୁ ମଦ୍ୟପାନର ଶିକାର, କମ୍ ବୟସରୁ ମଦ୍ୟପାନ ସେବନ କରିବା, ମଦ ପିଇବା। ତାପରେ ମୁଖ୍ୟତଃ ପରିବାରର କୌଣସି ସଦସ୍ୟଙ୍କ ମଦ ପିଇବା ଅଭ୍ୟାସକୁ ଅନୁସରଣ କରିବା। ଦେଖ, ଆଉ ଗୋଟିଏ କ'ଣ କହିଲା ନା, ପରିବାରର ଯଦି ଗୋଟିଏ ସଦସ୍ୟ ମଦ ସେବନ କରୁଛି, ତ ତାହାକୁ ଦେଖିକି ସେଇ ପରିବାରର ଆଉ ଏକ ବ୍ୟକ୍ତି ମଦ୍ୟପାନ କରିବା। ତ ଏଇ ସମସ୍ତ ହେଉଛି ପିଲାମାନେ ମଦ୍ୟପାନର ସାମାଜିକ କାରଣ ଗୁଡ଼ିକ। ସାମାଜିକ କାରଣ ମାନେ କ'ଣ ନା ପରିବାରରେ ଯେଉଁ ସବୁ କାରଣ ଘଟୁଛି ପିଲାମାନେ, ହେଲା। ତ ଏଇଟା ବୁଝିଗଲା, ଏଇଟା କ୍ଲିଅର ହେଲା ପିଲାମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଅଛି, ମଦ୍ୟପାନ ସାମାଜିକ ଓ ଅର୍ଥନୈତିକ ସ୍ଥିତି ଜଡ଼ିତ କି? କ୍ୱେଶ୍ଚନଟା କ'ଣ ଆସିଛି ଦେଖ, ମଦ୍ୟପାନ ସାମାଜିକ ଓ ଅର୍ଥନୈତିକ ସ୍ଥିତି ଜଡ଼ିତ କି? ଏବେ ବୁଝ ପିଲାମାନେ, ଫାଷ୍ଟ ପଢ଼ିଦେବି, ତାପରେ ମୁଁ ତୁମମାନଙ୍କୁ ବୁଝାଇଦେବି, ଇଜିଲି ବୁଝିପାରିବ। ତ ଦେଖ, ମଦ୍ୟପାନ ସହ ବ୍ୟକ୍ତିର ଆଚାରର ଏବଂ ମନୋଭାବରେ ଜଣେ ବ୍ୟକ୍ତି ବାସ କରୁଥିବା ଏବଂ କାର୍ଯ୍ୟ କରୁଥିବା ପରିବେଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମଦ୍ୟପାନ ଯୋଗୁଁ କୌଣସି ବ୍ୟକ୍ତିବିଶେଷଙ୍କ ବ୍ୟକ୍ତିତ୍ୱ, ପାରିବାରିକ ମର୍ଯ୍ୟାଦା କ୍ଷୁଣ୍ଣ ହେବା ସହ ଚାକିରି ହରାଇବା ଓ ଆର୍ଥିକ ଦେବାଲିଆ ପରିସ୍ଥିତି ସୃଷ୍ଟି ହୋଇଥାଏ। ତ ଏବେ ବୁଝ ପିଲାମାନେ ନା, ମଦ୍ୟପାନ ସାମାଜିକ ଓ ଅର୍ଥନୈତିକ ସ୍ଥିତି ଜଡ଼ିତ କି? ତ ଏବେ ଭଲ ଭାବରେ ବୁଝ ନା, ମଦ୍ୟପାନ ସହିତ ଯେଉଁ ବ୍ୟକ୍ତି ଜଡ଼ିତ ରହିଅଛି, ମଦ ଯେଉଁ ବ୍ୟକ୍ତି ପିଉଛି ହେଲା, ତ ତାର ଆଚାର କ୍ଷେତ୍ରରେ ହେଲା, ତାର ଆଚାର ବ୍ୟବହାର ଏବଂ କାର୍ଯ୍ୟକଳାପ କ୍ଷେତ୍ରରେ ତ ବହୁତ ପରିବର୍ତ୍ତନ ପିଲାମାନେ ଆସିଥାଏ। ଶାରୀରିକ କ୍ଷେତ୍ରରେ ହେଇଗଲା, ମାନସିକ କ୍ଷେତ୍ରରେ ହେଇଗଲା, ତ ସମସ୍ତ କ୍ଷେତ୍ରରେ ପିଲାମାନେ ପରିବର୍ତ୍ତନ ଆସିଥାଏ, ହେଲା। ତ ଭଲ ଭାବରେ ବୁଝ, ତ ସେ ଯେଉଁ କାର୍ଯ୍ୟ ବି କରୁଛି ଏବଂ ଯେ ପରିବେଶରେ ଖାପ ଖୁଆଇ ଚଲୁଛି, ତ ତାର ସମସ୍ତରେ ପରିବର୍ତ୍ତନ ଆସିଥାଏ ପିଲାମାନେ, ହେଲା। ତ ଯଦି ଆମେ ଦେଖିବା, ତ ମଦ୍ୟପାନ ଯୋଗୁଁ କୌଣସି ବ୍ୟକ୍ତି ବିଶେଷ ବ୍ୟକ୍ତିତ୍ୱ ହେଇଗଲା, ପାରିବାରିକ ମର୍ଯ୍ୟାଦା ହେଇଗଲା, ତ ଏଇ ପାରିବାରିକ ମର୍ଯ୍ୟାଦା ପିଲାମାନେ କ୍ଷୁଣ୍ଣ ହେବା ସହିତ ଯଦି ସେ ଚାକିରି କରୁଥାଏ, ତ ସେ ଚାକିରି ହରାଇବାର ମଧ୍ୟ ପିଲାମାନେ ସମ୍ଭାବନା ଅଧିକ ରହିଥାଏ। ତ ଏମିତି ଗୁଡ଼ାଏ ପରିସ୍ଥିତି ପିଲାମାନେ ସୃଷ୍ଟି ହୋଇଥାଏ। ତ ଏଇଟା ହେଉଛି ମଦ୍ୟପାନ ସାମାଜିକ ଅର୍ଥନୈତିକ ସ୍ଥିତି ସହିତ ଜଡ଼ିତ କି ନୁହେଁ? ତ ଏଥିରୁ ସ୍ପଷ୍ଟ ଭାବରେ ପିଲାମାନେ ଜଣାପଡ଼ୁଛି ଯେ ମଦ୍ୟପାନର ସାମାଜିକ ଓ ଅର୍ଥନୈତିକ ସ୍ଥିତି ସହିତ ଜଡ଼ିତ, ହେଲା। ଏଇଟା କ୍ଲିଅର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ଦେଖ ରହିଅଛି ତୁମମାନଙ୍କର, "What are the emotional and social impact of alcohol?" ଯଦି ଆମେ ଓଡ଼ିଆରେ ଦେଖିବା, ମଦ୍ୟପାନର ଭାବ ପ୍ରବଣ ଓ ସାମାଜିକ ପ୍ରଭାବ କ'ଣ? ତ ଦେଖ, ମଦ୍ୟପାନର ଅନେକ ଗୁଡ଼ିଏ ପ୍ରଭାବ ରହିଅଛି ପିଲାମାନେ, ସମସ୍ତ ଗୋଟିଏ ଗୋଟିଏ ପ୍ରଭାବ ଆମେ ଆଲୋଚନା କରୁଛେ ଏବଂ ଏଇଟା ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ। ତ ଦେଖ, ଭଲ ଭାବରେ ବୁଝ ଏଇ କ୍ୱେଶ୍ଚନର ଆନ୍ସରଟା। ମଦ୍ୟପାନର ଦୀର୍ଘକାଳୀନ ପରିଣାମ ମଧ୍ୟରେ ସାମାଜିକ ସମସ୍ୟା, ଶିକ୍ଷା, ସ୍ମୃତି, ମାନସିକ ସ୍ୱାସ୍ଥ୍ୟଗତ ସମସ୍ୟା ହେଇଗଲା, ତାପରେ ଉଦାସୀନତା ଏବଂ ଚିନ୍ତା ଅନ୍ତର୍ଭୁକ୍ତ ରହିଥାଏ। ମୋଟାମୋଟି ଭାବେ ମଦ୍ୟପାନ କରୁଥିବା ବ୍ୟକ୍ତିର ଶରୀର, ମନ ଉପରେ ଭାବପ୍ରବଣତା ପ୍ରଭାବ ପକାଇ ସାମାଜିକ ସ୍ଥିତିକୁ ଦୋହଲାଇ ଦେଇଥାଏ ଓ ସ୍ୱାସ୍ଥ୍ୟ ଉପରେ ଜବରଦସ୍ତ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏବେ ବୁଝ ପିଲାମାନେ, ମଦ୍ୟପାନର ଭାବପ୍ରବଣ ଓ ସାମାଜିକ ପ୍ରଭାବଟା କ'ଣ? ତ ଦେଖ, କ'ଣ କହିଲା ନା, ମଦ୍ୟପାନ ନା ଦୀର୍ଘକାଳୀନ ପରିଣାମ ମଧ୍ୟରେ ଏଇ ସାମାଜିକ ସମସ୍ୟା ହେଇଗଲା କିମ୍ବା ଶିକ୍ଷା ଏବଂ ମାନସିକ ସ୍ୱାସ୍ଥ୍ୟଗତ ସମସ୍ୟା କ୍ଷେତ୍ରରେ ହେଇଗଲା କିମ୍ବା ଉଦାସୀନତା ଏବଂ ଚିନ୍ତା ଇତ୍ୟାଦି ବଢ଼େଇଥାଏ ପିଲାମାନେ। ତା ସହିତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଯେଉଁ ବ୍ୟକ୍ତି ମଦ୍ୟପାନ କରୁଛି, ତ ସେଇ ବ୍ୟକ୍ତିର ଶରୀର କିମ୍ବା ମନ ମନ ଉପରେ ବେଶୀ ପ୍ରଭାବ ପକାଇଥାଏ, ହେଲା। ତାର ସାମାଜିକ ସ୍ଥିତିକୁ ମଧ୍ୟ ବଦଳାଇ ଦେଇଥାଏ ପିଲାମାନେ ଏବଂ ତାର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୋଟିଏ ଖରାପ ପ୍ରଭାବ ପକାଇଥାଏ ପିଲାମାନେ, ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତ ଏଇଟା ହେଉଛି ମଦ୍ୟପାନର ଭାବପ୍ରବଣ ଓ ସାମାଜିକ ପ୍ରଭାବ, ହେଲା। ଯେଉଁ ବ୍ୟକ୍ତି ମଦ୍ୟପାନ କରୁଛି, ତାର ଶାରୀରିକ କ୍ଷେତ୍ରରେ ହେଇଗଲା, ମାନସିକ କ୍ଷେତ୍ରରେ ହେଇଗଲା, ପାରିବାରିକ କ୍ଷେତ୍ରରେ ହେଇଗଲା, ସମସ୍ତ କ୍ଷେତ୍ରରେ ପିଲାମାନେ ପରିବର୍ତ୍ତନ ଆସିଥାଏ। ତାର ବ୍ୟବହାର ମଧ୍ୟ ବଦଳାଇ ଦେଇଥାଏ ପିଲାମାନେ। ତ ଏଇଟା ହେଉଛି ମଦ୍ୟପାନର ଭାବପ୍ରବଣ ଓ ସାମାଜିକ ପ୍ରଭାବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ତୁମର ରହିଅଛି, ଦେଖ, ମଦ୍ୟପାନର ସାମାଜିକ ଆଚରଣ ଉପରେ ପ୍ରଭାବ କ'ଣ ଦର୍ଶାଅ। ଦେଖ, ସାମାଜିକ ଆଚରଣ ଉପରେ ପ୍ରଭାବ କ'ଣ ବର୍ତ୍ତମାନ କ୍ୱେଶ୍ଚନଟା ଆସିଛି। ଭଲ ଭାବରେ ବୁଝ ପିଲାମାନେ। ମଦ୍ୟପାନ ବ୍ୟକ୍ତିର ପ୍ରତିବଦ୍ଧତାକୁ ହ୍ରାସ କରିପାରେ, ଅଭଦ୍ରଚିତ ତଥା ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା ଦିଗକୁ ନେଇପାରେ, ଅପରାଧ ପ୍ରବଣ କରାଇପାରେ, ଲଜ୍ଜାଜନକ କାର୍ଯ୍ୟ କରାଇ ବନ୍ଧୁତା ଉପରେ ପ୍ରଭାବ ପକାଇପାରେ ଏବଂ ସର୍ବୋପରି ପରିବାର ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ ହୋଇଥାଏ। ତ ଏବେ ବୁଝ ପିଲାମାନେ ନା ମଦ୍ୟପାନର ସାମାଜିକ ଆଚରଣ ଉପରେ କ'ଣ ସବୁ ପ୍ରଭାବ ପଡ଼ୁଛି। ତ ଯଦି ଆମେ ଦେଖିବା ପିଲାମାନେ, ତ ଏଇ ଯେଉଁ ବ୍ୟକ୍ତି ମଦ୍ୟପାନ କରୁଛି, ତ ସେଇ ବ୍ୟକ୍ତି ତାର ବ୍ୟକ୍ତିତ୍ୱର ପ୍ରତିବଦ୍ଧତାକୁ ହ୍ରାସ କରିଥାଏ ପିଲାମାନେ, କମେଇ ଦେଇଥାଏ ଏବଂ ଅଭଦ୍ରଚିତ ତଥା ବହୁତ ଖରାପ କଥା ସେ କହିଥାଏ, ହେଲା। ତୁମେମାନେ ପ୍ରାୟ ସମସ୍ତେ ଜାଣିଥିବ, ଯେଉଁ ବ୍ୟକ୍ତି ମଦ୍ୟପାନ କରୁଛି ଅତ୍ୟଧିକ ମାତ୍ରାରେ, ସେ ତାର ବ୍ୟବହାର କେମିତି, ତାର କେମିତି କେମିତି ସବୁ ୱାର୍ଡ ବାହାରେ, ଜାଣିଥିବ ନା ନାହିଁ? ତାପରେ ଦେଖ ପିଲାମାନେ, ଅପରାଧ ପ୍ରବଣ କରାଇପାରେ, ହେଲା। ତାପରେ ଲଜ୍ଜାଜନକ କାର୍ଯ୍ୟ କରାଇ। ଦେଖ, ଯେଉଁ ବ୍ୟକ୍ତି ମଦ୍ୟପାନ କରୁଛି, ତା ମନରେ ଯାହା ଆସେ ସେ କହିଦେଇଥାଏ ପିଲାମାନେ, ହେଲା। ଏମିତିକି ଲଜ୍ଜା ଜିନିଷ ମଧ୍ୟ କ'ଣ ମୁଁ ତୁମମାନଙ୍କୁ କହିବି, ତୁମେମାନେ ସମସ୍ତେ ବୁଝି ଯାଇଥିବ, ହେଲା। ତାପରେ ଦେଖ, ବନ୍ଧୁତା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତ ସର୍ବୋପରି ଯଦି ଆମେ ଦେଖିବା, ଯେଉଁ ବ୍ୟକ୍ତି ମଦ୍ୟପାନ କରୁଛି, ତାର ପରିବାର ଉପରେ ବେଶୀକି ପ୍ରଭାବ ପକାଇଥାଏ ପିଲାମାନେ, ହେଲା। ତ ଏଇଟା ହେଉଛି ପିଲାମାନେ ମଦ୍ୟପାନର ସାମାଜିକ ଆଚରଣ ଉପରେ ପ୍ରଭାବ, ହେଲା। ସମ୍ବନ୍ଧରେ ଏଇଟା ବୁଝିଗଲା ପିଲାମାନେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ। ମୁଁ ତୁମମାନଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, What are the economical impact of drugs? ଯଦି ଆମେ ଦେଖିବା ପିଲାମାନେ, ନିଶା ସେବନର ଆର୍ଥିକ ପ୍ରଭାବ କ'ଣ? ଏବେ ବୁଝ, ନିଶା ସେବନର ଆର୍ଥିକ ପ୍ରଭାବ ସବୁ କ'ଣ କ'ଣ ରହିଅଛି। ତ ଦେଖ, ନିଶା ସେବନ ଦ୍ୱାରା ଜଣେ ବ୍ୟକ୍ତି ଅଧିକ ଅର୍ଥ ବ୍ୟୟ କରି ନିଶା କ୍ରୟ କରିବାକୁ କୁଣ୍ଠାବୋଧ କରିନଥାଏ ଏବଂ କ୍ରମାଗତ ନିଶା ସେବନ ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହୋଇଯାଇ ଡାକ୍ତରଖାନା ଚିକିତ୍ସା ଖର୍ଚ୍ଚ, ଔଷଧ ଖର୍ଚ୍ଚ ବୃଦ୍ଧି ପାଇଥାଏ। ତ ବୁଝ ପିଲାମାନେ, ଏବେ ନିଶା ସେବନର ଆର୍ଥିକ ପ୍ରଭାବ କ'ଣ ସବୁ ରହିଅଛି। ତ ଦେଖ, ନିଶା ସେବନ ଦ୍ୱାରା ଜଣେ ବ୍ୟକ୍ତି ଅଧିକ ଅର୍ଥ ବ୍ୟୟ କରି ନିଶା କ୍ରୟ କରିବାକୁ କୁଣ୍ଠାବୋଧ କରିନଥାଏ। ଏଇଟା କ'ଣ ଆମ ଭାଷାରେ ଯଦି ବୁଝିବା, ତ ପିଲାମାନେ ଦେଖ, ଯେଉଁ ବ୍ୟକ୍ତି ମଦ୍ୟପାନ କରୁଛି, ତ ତା ପାଖରେ ଯେତେ ବି ପଇସା ଥାଉ, ସେ ସବୁ ମଦ୍ୟପାନରେ ହିଁ, ସେ ମଦ ପିଇକି ହିଁ ଖର୍ଚ୍ଚ କରିଦେଇଥାଏ ପିଲାମାନେ। ତୁମେମାନେ ପ୍ରାୟ ସମସ୍ତେ ଦେଖୁଥିବ, ସେ କେତେବେଳେ ବି କୁଣ୍ଠାବୋଧ କରେନି ଏବଂ କ୍ରମାଗତ ଭାବରେ ଯଦି ଦେଖିବା, ସେ ବାରମ୍ବାର ବାରମ୍ବାର ନିଶା ସେବନ କରୁଥାଏ। ତା ପାଖରେ ପଇସା ଯେମିତି ସେମିତି ହେଲେ ଆସେ, କାହା ସହିତ କାହାଠାରୁ ଉଧାର ଆଣିକି ମଧ୍ୟ ସେ ମଦ୍ୟପାନ କରିଥାଏ, ମଦ ପିଇଥାଏ, ହେଲା। ଯାହାଦ୍ୱାରା କି ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା, ଅତ୍ୟଧିକ ମଦ ପିଇବା ଦ୍ୱାରା ତାର ଶରୀର ଉପରେ ବହୁତ ପ୍ରଭାବ ପକାଇଥାଏ ପିଲାମାନେ। ଯେମିତିକି ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଯେଉଁ ରହିଅଛି ପିଲାମାନେ, ତ ଏଇ ରୋଗ ପ୍ରତିରୋଧକ ଶକ୍ତିଟା ହ୍ରାସ ପାଇଯାଇଥାଏ ଯେଉଁ ବ୍ୟକ୍ତି ମଦ ବହୁତ ପିଇଥାଏ, ଅତ୍ୟଧିକ ମାତ୍ରାରେ ସେବନ କରିଥାଏ, ଯାହାଦ୍ୱାରା କି ସେ ରୋଗଗ୍ରସ୍ତ ହୋଇ, ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନା ଚିକିତ୍ସା ହୋଇଥାଏ, ଡାକ୍ତରଖାନାକୁ ଚିକିତ୍ସା ହେବା ପାଇଁ ଯାଇଥାଏ ଏବଂ ସେଇ ସମୟରେ କ'ଣ ସେଇ ତ କ'ଣ ବହୁତ ଅର୍ଥ, ବହୁତ ଔଷଧ, ତାମାନେ ବହୁତ ମାତ୍ରାରେ ଔଷଧର ଖର୍ଚ୍ଚ ବୃଦ୍ଧି ହୋଇଥାଏ ପିଲାମାନେ। ତ ଏଇଟା ହେଉଛି ନିଶା ସେବନର ଆର୍ଥିକ ପ୍ରଭାବ। ଏଇଟା କ୍ଲିୟର ପିଲାମାନେ? ଏଇଟା ବୁଝିଗଲ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଅଛି, What are the social cause of drugs? ଯଦି ଆମେ ଓଡ଼ିଆରେ ଦେଖିବା, ନିଶା ସହିତ ଜଡ଼ିତ ପାଞ୍ଚଟି ସାମାଜିକ କାରଣ କ'ଣ? ତ ଦେଖ, ନିଶା ସହିତ ଜଡ଼ିତ ଅନେକ ଗୁଡ଼ିଏ ସାମାଜିକ କାରଣ ରହିଅଛି। ଏଠାରେ କୁହାଗଲା ପାଞ୍ଚଟି ସାମାଜିକ କାରଣ। ଭଲ ଭାବରେ ବୁଝ। ବ୍ୟକ୍ତିର ଜୀବନଶୈଳୀକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ନିଶା ସହିତ ଜଡ଼ିତ ସାମାଜିକ କାରଣ ଅଟେ। ଏଥିମଧ୍ୟରେ ସମ୍ପତ୍ତି, ଧର୍ମ, କ୍ରୟ ଅଭ୍ୟାସ, ଶିକ୍ଷା ସ୍ତର, ପରିବାରର ଆକାର ଓ ଗଠନ ଏବଂ ଜନସଂଖ୍ୟାର ଘନତା ଅନ୍ତର୍ଭୁକ୍ତ ହୋଇପାରେ। ଏବେ ବୁଝ ପିଲାମାନେ, ନିଶା ସହିତ ଜଡ଼ିତ ପାଞ୍ଚଟି ସାମାଜିକ କାରଣ ମୁଁ ତୁମକୁ ମୋ ଭାଷାରେ, ଆମ ଭାଷାରେ ବୁଝାଇ ଦେଉଛି। ତ ଦେଖ ପିଲାମାନେ, ବ୍ୟକ୍ତିର ଜୀବନଶୈଳୀକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ନିଶା ସହିତ ଏଇ ସାମାଜିକ କାରଣ ଉପରେ ଜଡ଼ିତ ପିଲାମାନେ। ତ ଆମେ ଯଦି ଦେଖିବା, ତ ନିଶା ସହିତ ଜଡ଼ିତ ପାଞ୍ଚଟି ସାମାଜିକ କାରଣ, ତ ଦେଖ ପିଲାମାନେ, ସମ୍ପତ୍ତି ହେଇଗଲା, ଧର୍ମ ହେଇଗଲା, କ୍ରୟର ଅଭ୍ୟାସ ହେଇଗଲା, ଶିକ୍ଷା ସ୍ତରର କ୍ଷେତ୍ରରେ ହେଇଗଲା ଏବଂ ପରିବାରର ପରିସର ବା ଆକାର ଏବଂ ସେ ପରିବାରର ଗଠନ ଏବଂ ଜନସଂଖ୍ୟାର ଘନତା ଉପରେ ବିଶେଷ କରିକି ପିଲାମାନେ ଏଇଟା ପ୍ରଭାବ ପକାଇଥିସି, ହେଲା। ତ ଏଇଟା ହେଉଛି ନିଶା ସହିତ ଜଡ଼ିତ ପାଞ୍ଚଟି ସାମାଜିକ କାରଣ। ଆଉ ଥରେ କହିଦେଉଛି ନା, ବ୍ୟକ୍ତିର ଜୀବନଶୈଳୀରେ ବ୍ୟକ୍ତି କେମିତି ଭାବରେ ଚାଲିଚଳନ, ତାର ଚାଲିଚଳନ ଅବସ୍ଥା ଏବଂ ସେ ତାହାର କ'ଣ, ଏଇଟା ସାମାଜିକ କାରଣ ସହିତ ଜଡ଼ିତ ଏଇ ନିଶା। ଆଉ ଯେଉଁ ବ୍ୟକ୍ତି ମଦ୍ୟପାନ କରୁଛି, ହେଲା, ତ ତାର ସମ୍ପତ୍ତି ହେଇଗଲା, ଧର୍ମ କ୍ଷେତ୍ରରେ ହେଇଗଲା, କ୍ରୟ ଅଭ୍ୟାସ କ୍ଷେତ୍ରରେ ହେଇଗଲା କିମ୍ବା ଶିକ୍ଷା କ୍ଷେତ୍ରରେ ହେଇଗଲା, ପରିବାରର ଆକାର ଏବଂ ଗଠନ କ୍ଷେତ୍ରରେ ହେଇଗଲା, ଜନସଂଖ୍ୟାର ଘନତା ଅନ୍ତର୍ଭୁକ୍ତ ହୋଇପାରେ। ତ ଏଇଟା ହେଉଛି ନିଶା ସହିତ ଜଡ଼ିତ ପାଞ୍ଚଟି ସାମାଜିକ କାରଣ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ କାରଣ ମଧ୍ୟ ରହିଅଛି ପିଲାମାନେ, ହେଲା, ତୁମେ ସେଇଟା ମଧ୍ୟ ଲେଖିପାରିବ। ତ ଏଇଟା କ୍ଲିୟର ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଅଛି, ଦେଖ, ନିଶାର ସାମାଜିକ ନିର୍ଣ୍ଣୟକକାରୀ କ'ଣ? ନିଶାର ଫାର୍ଷ୍ଟ କ୍ୱେଶ୍ଚନଟା ବୁଝ କ'ଣ କହୁଛି, ନିଶାର ସାମାଜିକ ନିର୍ଣ୍ଣୟକାରୀ କ'ଣ? ତ ଦେଖ, ଫାର୍ଷ୍ଟ ପିଲାମାନେ ବୁଝି, ଫାର୍ଷ୍ଟ ମାନେ ଦେଖ, ତାପରେ ବୁଝାଇ ଦେବି ତୁମକୁ। ତ ଭଲ ଭାବରେ ଧ୍ୟାନ ଦିଅ। ନିଶାର ସାମାଜିକ ନିର୍ଣ୍ଣୟକାରୀ ମଧ୍ୟେ ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ଓ ଶାରୀରିକ ପରିବେଶ, ଯୁବାବସ୍ଥା ଅନ୍ତର୍ଭୁକ୍ତ ରହିଥାଏ। ତ ପିଲାମାନେ, ଆମେ ଯଦି ଦେଖିବା, ତ ଏଇ ନିଶାର ସାମୟିକ ନିର୍ଣ୍ଣୟକାରୀ ମଧ୍ୟରେ ସାମାଜିକ ହେଇଗଲା, ସାଂସ୍କୃତିକ ହେଇଗଲା, ଅର୍ଥନୈତିକ ହେଇଗଲା ଏବଂ ଶାରୀରିକ ପରିବେଶଟା ବିଶେଷ କରିକି ଯୁବାବସ୍ଥାର ଅନ୍ତର୍ଭୁକ୍ତରେ ରହିଥାଏ ପିଲାମାନେ। ବିଭିନ୍ନ ସାମାଜିକ ସଂସ୍ଥା ଗୁଡ଼ିକ ଶିଶୁ ସ୍ୱାସ୍ଥ୍ୟ ଯତ୍ନ ସହ ଶିକ୍ଷାର ପ୍ରସାର ସହ ନିଶା ନିବାରଣ ଭଳି ପରିବର୍ତ୍ତନ କ୍ଷେତ୍ରରେ ଯଥେଷ୍ଟ ମୁକାବିଲା କରିବାରେ ସଫଳ ହୋଇପାରିନଥାନ୍ତି। ତ ଦେଖ ପିଲାମାନେ, ତ ଏଇଟା କ'ଣ ନା ସାମାଜିକ ସଂସ୍ଥା ଗୁଡ଼ିକ ଯେମିତିକି ଶିଶୁ ସ୍ୱାସ୍ଥ୍ୟ ଯତ୍ନ ସହ ଶିକ୍ଷାର ପ୍ରସାର ସହିତ ନିଶାର କେମିତି ନିବାରଣ କରାଯିବ, ହେଲା, ତ ସେଇ କ୍ଷେତ୍ରରେ ମୁକାବିଲା କରିବା ପାଇଁ ସଫଳ ହୋଇପାରିନଥାଏ ପିଲାମାନେ। ତ ଏଇଟା ହେଉଛି ନିଶାର ସାମାଜିକ ନିର୍ଣ୍ଣୟକାରୀ। ତ ଏଇଟା ବୁଝିଗଲା ନିଶାର ସାମୟିକ ନିର୍ଣ୍ଣୟକାରୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ ପିଲାମାନେ, How did alcoholism affect the family and community? ଯଦି ଆମେ ଦେଖିବା ଓଡ଼ିଆରେ, ମଦ୍ୟପାନ ପରିବାର ଓ ସମ୍ପ୍ରଦାୟକୁ କିପରି ପ୍ରଭାବିତ କରିଥାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଏଇ କ୍ୱେଶ୍ଚନ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି। ମଦ୍ୟପାନ ପରିବାର ଓ ସମ୍ପ୍ରଦାୟକୁ କିପରି ପ୍ରଭାବିତ କରିଥାଏ ପିଲାମାନେ? ତ ଦେଖ, ଯେଉଁ ବ୍ୟକ୍ତି ବିଶେଷ ମଦ୍ୟପାନ କରିବା ନିମନ୍ତେ ପାଗଳ ପ୍ରାୟ ହୋଇ ଅର୍ଥ ଶ୍ରାଦ୍ଧ କରିଥାନ୍ତି, ସେମାନେ ପାରିବାରିକ ବଜେଟ୍ ବାହାରୁ ଚାଲିଯାଇ ପରିବାରର ମଧ୍ୟରେ ଅଶାନ୍ତି ଓ ଝଗଡ଼ା ସୃଷ୍ଟି କରାଇଥାନ୍ତି। କ'ଣ କହିଲା ଦେଖ ନା କ'ଣ, ଯେଉଁ ବ୍ୟକ୍ତିମାନେ ମଦ୍ୟପାନ କରିବା ନିମନ୍ତେ, ମଦ୍ୟ ପିଇବା ନିମନ୍ତେ ତ ପାଗଳ ହୋଇକି ସେମାନେ ଅର୍ଥକୁ ଶ୍ରାଦ୍ଧ କରିଥାନ୍ତି, ହେଲା, ଏବଂ ସେମାନେ ପାରିବାରିକ ବଜେଟ୍ ବାହାରକୁ ଚାଲିଯାଇ ପରିବାର ମଧ୍ୟରେ ଗାଲି, ଅଶାନ୍ତି, ଝଗଡ଼ା ଇତ୍ୟାଦି ସେମାନେ କରେଇଥାନ୍ତି, ହେଲା, ଆଉ ସନ୍ତାନମାନଙ୍କୁ ଅଣଦେଖା କରିପାରନ୍ତି। ତା ସହିତ ସମୟ ସହିତ ପରିବାରର ସଦସ୍ୟମାନେ ମଦ୍ୟ ନିର୍ଭରଶୀଳତାର ଲକ୍ଷଣ ବିକଶିତ କରିପାରନ୍ତି ଓ ସେମାନେ ଅଜାଣତରେ ନିଶାକୁ ଜୀବନ୍ତ ରଖିଥାନ୍ତି। ତ ପିଲାମାନେ, ଭଲ ଭାବରେ ବୁଝ ନା କ'ଣ, ଯେଉଁ ବ୍ୟକ୍ତିମାନେ ମଦ ସେବନ କରିବା ପାଇଁ, ମଦ ପିଇବା ପାଇଁ ପାଗଳ ଭଳି ହେଇଥାନ୍ତି ଏବଂ ସେମାନେ ବହୁତ ଗୁଡ଼ିଏ ଅର୍ଥ ଖର୍ଚ୍ଚ କରିଥାନ୍ତି ପିଲାମାନେ, ଯାହାଦ୍ୱାରା କି ପାରିବାରିକ ତାର ପରିବାର ଉପରେ ବେଶୀ ତ ପ୍ରଭାବ ପକାଏ। ମୁଁ ଆଗରୁ ତୁମମାନଙ୍କୁ ଜଣାଇଛି। ତ ସେଇ ପରିବାର ମଧ୍ୟରେ ଅଶାନ୍ତି, ତାପରେ ଝଗଡ଼ା, ଏଇ ସମସ୍ତ ସବୁ ସୃଷ୍ଟି ହୋଇଥାଏ ପିଲାମାନେ। ଅଶାନ୍ତି ଲାଗି ରହିଥାଏ, ଝଗଡ଼ା ଲାଗି ରହିଥାଏ। ପିଲାମାନେ, ତୁମେ ପ୍ରାୟ ସମସ୍ତେ ଦେଖିଥିବ ତୁମର ପଡ଼ୋଶୀ ଘର ଲୋକମାନେ, ହେଲା, ବା ଯିଏ ହେଲେ ବି ତୁମେ ଦେଖିପାରୁଥିବ ନା, ଯେଉଁ ବ୍ୟକ୍ତି ଅତ୍ୟଧିକ ମାତ୍ରାରେ ମଦପାନ କରୁଛି, ମଦ ପିଇକି ଆସୁଛି, ତ ତାର ପରିବାର ମଧ୍ୟରେ, ହେଲା, ଆଉ ତାର ପିଲା ଛୁଆମାନଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ ନା ନାହିଁ? ଅଶାନ୍ତି ଦେଖାଯାଇଥାଏ ନା ନାହିଁ ପିଲାମାନେ ପରିବାରରେ? ତ ସନ୍ତାନମାନଙ୍କୁ ଅଣଦେଖା କରିବା, ତା ସହିତ ସମୟ ସହିତ ପରିବାରର ସମସ୍ୟାମାନେ ମଦ୍ୟ ନିର୍ଭରଶୀଳତାର ଲକ୍ଷଣ ବିକଶିତ କରିପାରନ୍ତି। ତ ସେମାନେ ଅଜାଣତରେ ନିଶାରୁ ଜୀବନ୍ତ ରହିଥାନ୍ତି ପିଲାମାନେ। ତ ଏଇଟା ହେଉଛି ମଦ୍ୟପାନ ପରିବାର ଓ ସମ୍ପ୍ରଦାୟକୁ କିପରି ପ୍ରଭାବିତ କରିଥାଏ। ଇଜିଲି ବୁଝିଗଲ ପିଲାମାନେ? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, What are the social cost of drugs addiction? ଯଦି ଆମେ ଓଡ଼ିଆରେ ଦେଖିବା, ନିଶା ସେବନର ସାମାଜିକ ଖର୍ଚ୍ଚ କ'ଣ? ଏଇ ନିଶା ସେବନର ସାମାଜିକ ଖର୍ଚ୍ଚ ଗୁଡ଼ିକ କ'ଣ କ'ଣ ସବୁ ରହିଅଛି ଆମେ ଦେଖିବା। ତ ଦେଖ, ନିଶା ସେବନର ସାମାଜିକ ଖର୍ଚ୍ଚ ଗୁଡ଼ିକ ମଧ୍ୟରେ ରୋଗରେ ଚିକିତ୍ସାଗତ ବ୍ୟୟ, ଅକାଳ ମୃତ୍ୟୁ, ଉତ୍ପାଦକତା ହରାଇବା, ଚୋରି ଏବଂ ହିଂସା, ଅବାଞ୍ଛିତ ତଥା ଯୋଜନାବଦ୍ଧ ଯୌନ ସମ୍ପର୍କ ତଥା ହସ୍ତକ୍ଷେପ, ଆଇନ ପ୍ରଣୟନ ପ୍ରବଣତା, ନିର୍ଦ୍ଦେଶାଳୟ, କାରାଗାର, ନିଶା ପଦାର୍ଥର ବିକ୍ରୟ ଜନିତ ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିଥାଏ। ତ ପିଲାମାନେ, ଏବେ ବୁଝ ଏଇ ନିଶା ସେବନର ସାମାଜିକ ଖର୍ଚ୍ଚ କ'ଣ। ଯଦି ଆମେ ଦେଖିବା, ଏଇ ନିଶା ସେବନର ବହୁତ ଗୁଡ଼ିଏ ସାମାଜିକ ଖର୍ଚ୍ଚ ପିଲାମାନେ ରହିଅଛି। ତ ଯଦି ଆମେ ଦେଖିବା, ତ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସା କ୍ଷେତ୍ରରେ ବହୁତ ଟଙ୍କା ବ୍ୟୟ କରିବା, ତାପରେ ଅକାଳ ମୃତ୍ୟୁ ପିଲାମାନେ, ତାପରେ ଉତ୍ପାଦକତାର ହରେଇବା, ତାପରେ ଚୋରି ଏବଂ ହିଂସା, ଅବାଞ୍ଛିତ ଭାବରେ ଅବାଞ୍ଛିତ ଭାବରେ କରିବା ସହିତ ତାମାନେ ଯୋଜନାବଦ୍ଧ ଭାବରେ ଯୌନ ସମ୍ପର୍କରେ ହସ୍ତକ୍ଷେପ ଯୋଗଦାନ କରିବା। ତାପରେ ଆଇନ ପ୍ରଣୟନ ପ୍ରବଣତା ନିର୍ଦ୍ଦେଶାଳୟ କାରାଗାରର ନିଶା ପଦାର୍ଥର ବିକ୍ରୟ ଜନିତ ଖର୍ଚ୍ଚ ଅନ୍ତର୍ଭୁକ୍ତ କରିବା। ତ ଏଗୁଡ଼ିକ ସମସ୍ତ ହେଉଛି ପିଲାମାନେ ନିଶା ସେବନର ସାମାଜିକ ଖର୍ଚ୍ଚ। ତ ବୁଝିଗଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, what are social and economical factors? ଯଦି ଆମେ ଦେଖିବା ସାମାଜିକ ଓ ଅର୍ଥନୈତିକ କାରଣ ଗୁଡ଼ିକ କ'ଣ? ତ ଦେଖ ପିଲାମାନେ, ସାମାଜିକ ଓ ଅର୍ଥନୈତିକ କାରଣ ଗୁଡ଼ିକ ମଧ୍ୟରେ ଆୟ, ଶିକ୍ଷା, ରୋଜଗାର, ସମ୍ପ୍ରଦାୟର ନିରାପତ୍ତା ଏବଂ ସାମାଜିକ ସମର୍ଥନ ଆମେ କେତେ ଭଲ ଓ କେତେ ଦିନ ବଞ୍ଚିବା ଉପରେ ଯଥେଷ୍ଟ ପ୍ରଭାବ ପକାଇପାରେ। ଏହି କାରଣ ଗୁଡ଼ିକ ଆମର ସ୍ୱାସ୍ଥ୍ୟ, ସୁସ୍ଥ ପସନ୍ଦ, ଚିକିତ୍ସା ସେବା ଏବଂ ଗୃହ ନିର୍ମାଣ, ଚାପ ପରିଚାଳନା ଏବଂ ଅଧିକ କରିବା କ୍ଷମତା ଉପରେ ପ୍ରଭାବ ପକାଇଥାଏ। ଏବେ ପିଲାମାନେ ବୁଝାଇ ଦେଉଛି, ତୁମେ ଇଜିଲି ବୁଝିପାରିବ ସାମାଜିକ ଓ ଅର୍ଥନୈତିକ କାରଣ ଗୁଡ଼ିକ କ'ଣ। ତ ଯଦି ଆମେ ଦେଖିବା, ସାମାଜିକ ଓ ଅର୍ଥନୈତିକର ଅନେକ ଗୁଡ଼ିଏ କାରଣ ରହିଅଛି ପିଲାମାନେ। ସେଥିମଧ୍ୟରୁ କେତୋଟି ମୁଖ୍ୟ କାରଣ କ'ଣ ନା, ସାମାଜିକ ଏବଂ ଅର୍ଥନୈତିକ କାରଣ ଗୁଡ଼ିକ ମଧ୍ୟରେ ଆମେ ଯଦି ଦେଖିବା ତ ଆୟ ହେଲା, ଆୟ ବ୍ୟୟ ଯେଉଁ ପିଲାମାନେ, ତାପରେ ଶିକ୍ଷା କ୍ଷେତ୍ରରେ ହେଇଗଲା, ତାପରେ ରୋଜଗାରର ସମ୍ପ୍ରଦାୟର ନିରାପତ୍ତା କ୍ଷେତ୍ରରେ ହେଇଗଲା, ଆଉ ସାମାଜିକ ସମର୍ଥନ, ଆମେ କେତେ ଭଲ ଏବଂ କେତେ ଦିନ ବଞ୍ଚିବା ଇତ୍ୟାଦି ପ୍ରଭାବ ପିଲାମାନେ ଏଇଟା ପକାଇଥାଏ। ତ ଏହି କାରଣ ଗୁଡ଼ିକ ଆମର ସୁସ୍ଥ ପସନ୍ଦ, ସୁସ୍ଥ ଜୀବନଯାପନ, ଚିକିତ୍ସାର ସେବା, ଗୃହ ନିର୍ମାଣରେ ଚାପ ପରିଚାଳନା, ତା ସହିତ କ'ଣ ଅଧିକ କ୍ଷମତା ଉପରେ ପ୍ରଭାବ ପକାଇଥାଏ ଆମର, ହେଲା, ଆମର କାର୍ଯ୍ୟକଳାପ ଉପରେ ବେଶୀ କରିକି ପ୍ରଭାବ ପକାଇଥାଏ। ତ ଏଇଟା ହେଉଛି ପିଲାମାନେ ସାମାଜିକ ଓ ଅର୍ଥନୈତିକ କାରଣ ଗୁଡ଼ିକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ପିଲାମାନେ, ଭଲ ଭାବରେ ଲେଖ, ନିଶାର ସାମାଜିକ ସଂସ୍କୃତି ସିଦ୍ଧାନ୍ତ କ'ଣ? What is a socio cultural theory of addiction? ଯଦି ଇଂରାଜୀରେ ଦେଖିବା ତ ଦେଖ ପିଲାମାନେ, ସାମାଜିକ ସଂସ୍କୃତି ମଡେଲ ଅନୁସାରେ ଏକ ସମାଜର ସାଂସ୍କୃତିକ ମାନ ଏବଂ ବ୍ୟକ୍ତିଗତ ଆଚରଣ ଉପରେ ସଂସ୍କୃତି ଏବଂ ସମାଜର ନକାରାତ୍ମକ ପ୍ରଭାବ ନିଶା ସୃଷ୍ଟି କରିଥାଏ। ଅନେକ ସାଂସ୍କୃତିକ ମାନ ଯଥେଷ୍ଟ ସୂକ୍ଷ୍ମ, କିନ୍ତୁ ଏହାର ପ୍ରଭାବ ଶକ୍ତିଶାଳୀ ମନେ ହୋଇଥାଏ। ଏବେ ବୁଝ ପିଲାମାନେ, ନିଶାର ସାମାଜିକ ସଂସ୍କୃତି ସିଦ୍ଧାନ୍ତ କ'ଣ? What is the socio cultural theory of addiction? ତ ଭଲ ଭାବରେ ବୁଝ। ତ ସାମାଜିକ ସଂସ୍କୃତି ମଡେଲ ଅନୁସାରେ ଯଦି ଆମେ ଦେଖିବା, ସାମାଜିକ ସଂସ୍କୃତି ହିସାବରେ ଯଦି ଆମେ ଦେଖିବା, ତ ସମାଜର ସଂସ୍କୃତି, ତାପରେ ବ୍ୟକ୍ତିଗତ ଆଚରଣ ଉପରେ ଯେଉଁ ସଂସ୍କୃତି ପିଲାମାନେ ଯେଉଁ ରହିଯାଉଛି, ତା ସହିତ ସମାଜରେ ଯେଉଁ ନକାରାତ୍ମକ ପ୍ରଭାବ, ସମାଜ ଉପରେ ଯେଉଁ ଖରାପ ପ୍ରଭାବ ଯେଉଁ ପଡ଼ୁଛି ପିଲାମାନେ, ତ ଏଇଟା ନିଶା ହିଁ ସୃଷ୍ଟି କରିଥାଏ ପିଲାମାନେ। ଅନେକ ସାଂସ୍କୃତିକ ମାନ ଯଥେଷ୍ଟ ସୁଗମ, କିନ୍ତୁ ଏହାର ପ୍ରଭାବ ଶକ୍ତିଶାଳୀ ମନେ ହୋଇଥାଏ ପିଲାମାନେ। ତ ଏଇଟା ହେଉଛି ନିଶାର ସାମାଜିକ ସାଂସ୍କୃତିକ ସିଦ୍ଧାନ୍ତ ହେଲା। ଏଇଟା କ୍ଲିଅର ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ତଥା ତୁମମାନଙ୍କର ଏଇ ୟୁନିଟ୍ର ଶେଷ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ତୁମମାନଙ୍କର ରହିଅଛି, ନିଶା କିପରି ଦାରିଦ୍ର୍ୟତା ସୃଷ୍ଟି କରିଥାଏ? ନିଶା କିପରି ଦାରିଦ୍ର୍ୟତା ସୃଷ୍ଟି କରିଥାଏ ପିଲାମାନେ? ଦେଖ, ନିଶାଗ୍ରସ୍ତ ବ୍ୟକ୍ତି ଅଧିକ ପରିମାଣରେ ଅର୍ଥ ନିଶାଦ୍ରବ୍ୟ କ୍ରୟ କରିବାରେ ବ୍ୟୟ କରି ପରିବାରର ଆବଶ୍ୟକତା ପୂରଣ କରିବାରେ ଅସଫଳ ହୋଇଥାଏ ଓ ଚାକିରିକୁ ବରଖାସ୍ତ ହେବା, ନୂତନ ନିଯୁକ୍ତି ଖୋଜିବା, ସାମଗ୍ରିକ ଚାପ, ନିଶାମାନ ଯୋଗୁଁ ସ୍ୱାସ୍ଥ୍ୟ ଅବନତି ଘଟି ଅତ୍ୟଧିକ କ'ଣ ଜଙ୍କା ଚିକିତ୍ସା ଓ ଔଷଧ ନିମନ୍ତେ ଖର୍ଚ୍ଚ କରାଯିବା ଦ୍ୱାରା ନିଶା ଦାରିଦ୍ର୍ୟକୁ ସୃଷ୍ଟି ହୋଇ କରାଯାଇଥାଏ। ତ ଏବେ ବୁଝ ପିଲାମାନେ, ନିଶା କିପରି ଦାରିଦ୍ର୍ୟତା ସୃଷ୍ଟି କରିଥାଏ। ତ ଦେଖ ପିଲାମାନେ, ଯଦି ଆମେ ଦେଖିବା ତ ଯେଉଁ ବ୍ୟକ୍ତି ନିଶାଗ୍ରସ୍ତ ହେଉଛି, ତ ସେଇ ବ୍ୟକ୍ତି ତ ଅଧିକ ପରିମାଣରେ ନିଶା ସେବନ କରିଥାଏ, ଯାହାଦ୍ୱାରା କି ତାଙ୍କୁ ପଇସା ଦେବାକୁ ପଡ଼ିଥାଏ, ଅଧିକ ମାତ୍ରାରେ ପଇସା ମଧ୍ୟ ଖର୍ଚ୍ଚ ହୋଇଥାଏ ପିଲାମାନେ, ହେଲା। ତ ଯାହାଦ୍ୱାରା କି ତାର ପରିବାରର ଆବଶ୍ୟକତା ପୂରଣ କରିବାରେ ଅସଫଳ ହୋଇଥାଏ, କାହିଁକି ନା ସେ ଯେତେ ବି ପଇସା ପାଉଛି, ସବୁ ମଦ ଦ୍ୱାରା ହିଁ ସବୁ ଉଡ଼େଇ ଦେଉଛି, ସବୁ ଖର୍ଚ୍ଚ କରିଦେଉଛି, ଯାହାଦ୍ୱାରା କି ତା ପରିବାରରେ ଯେତେ ବି ପିଲା ଛୁଆ ଅଛନ୍ତି, ଯେତେ ବି ତା ସ୍ୱାମୀ ସ୍ତ୍ରୀ, ଯେତେ ବି ସ୍ତ୍ରୀ ପିଲା ଛୁଆ ଯେତେ ବି ଅଛନ୍ତି, ତ ତାର ପାରିବାରିକ ଆବଶ୍ୟକତା ସେ ପୂରଣ କରିବାରେ ଅସଫଳତା ହୋଇଯାଉଛି। ଆଉ ଚାକିରି ଯଦି କରୁଛି, ସେ ଚାକିରି କ୍ଷେତ୍ରରେ ମଧ୍ୟ ବରଖାସ୍ତ ହେଉଛି, ହେଲା। ଆଉ ଯେତେବେଳେ ସେ ନୂତନ ନିଯୁକ୍ତି ଖୋଜୁଛି, ଯେତେବେଳେ ନୂଆ ଚାକିରି କରିବା ପାଇଁ ଯଦି ସେ ଇଚ୍ଛା କରୁଛି, ତ ସେତେବେଳେ ସାମାଜିକ ଚାପ ହେଇଗଲା, ନିଶାମାନ ଯୋଗୁଁ ସ୍ୱାସ୍ଥ୍ୟ ଅବନତି ଘଟି ଅତ୍ୟଧିକ ଚିକିତ୍ସା, ଯାହାଦ୍ୱାରା କି ଔଷଧ ନିମନ୍ତେ ବହୁତ ଗୁଡ଼ାଏ ଖର୍ଚ୍ଚ କରିବାକୁ ପଡ଼ୁଛି, ତ ଯାହାଦ୍ୱାରା କି ଦାରିଦ୍ରତା ପିଲାମାନେ ସୃଷ୍ଟି ହେଉଛି। ତ ଏଇଟା ହେଉଛି ନିଶା କିପରି ଦାରିଦ୍ରତା ସୃଷ୍ଟି କରାଯାଇଥାଏ। ତ ପିଲାମାନେ, ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ତୁମମାନଙ୍କ Ethics and Value third semester unit 2 ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ରହିଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜଣାଇଲି। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ କ'ଣ କରିବ ତୁମେମାନେ ଜାଣିଛ, ଏବଂ ତୁମର ସାଙ୍ଗସାଥିମାନଙ୍କୁ ଗୋଟିଏ ସେୟାର ନିଶ୍ଚିତ ଭାବରେ ପିଲାମାନେ କରିଦେବ। ତ ଆମେ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ନେକ୍ସଟ ୟୁନିଟ୍, ଯେଉଁଟାକି ୟୁନିଟ୍ ଥାର୍ଡ଼ରେ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଆମେ ଡିସ୍କସନ୍ କରିବା। ତ ତୁମମାନଙ୍କର ଏଇ Ethics and Value third semester ଯେତେ ବି ୟୁନିଟ୍ ରହିଅଛି, ଯେଉଁ ଚାରିଟି ୟୁନିଟ୍ ରହିଅଛି, ତ ତୁମମାନଙ୍କର ଯେତେ ବି ସବୁ 1 ମାର୍କିଆ କ୍ୱେଶ୍ଚନ୍ ରହିଅଛି ପିଲାମାନେ, ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ସେଇ ଭିଡ଼ିଓ ଦେଖି ନାହଁ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ହେଲା, ବୁଝିପାରୁଛ ନା ନାହିଁ? ତ ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲାମାନେ, ନେକ୍ସଟ ୟୁନିଟ୍ରୁ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. Bye bye, bye bye.